ମୋ ନାଁ ରାଧା, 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 ରାଧା। ମୋ ନାଁ ରାଧା, ମୋ ନାଁ ରାଧା। କ'ଣ ହେଲା ଝିଅ? ତମେ କିଛି କହୁନ କ'ଣ ପାଇଁ? ଝିଅ, ଝିଅ, କୁଆଡ଼େ ଗଲ? ଝିଅ, ଝିଅ, ଏ ଝିଅ, ଝିଅ, ଏ ଝିଅ, ଝିଅ, ଏ ଝିଅ, କ'ଣ ହେଲା ତୋର? କିଏ କୋଉଠି ଅଛ? ଝିଅ, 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 ଉଠ। ଏ ଝିଅ, ଝିଅ, ଉଠ। କିଏ କୋଉଠି ଅଛ? ଏ ଝିଅ, ଝିଅ, ଉଠ ଝିଅ, କ'ଣ ହେଲା ତୋର?
ଏ ରାଧା ଆଜି ମୋର ସବୁ ଯୋଜନାକୁ ବର୍ବାଦ କରିଦେଲା। ଠିକ୍ ସମୟରେ ଆସି ଯଦି ସିଏ ଜୟା ଦେହରେ ଧକ୍କା ନ ଦେଇଥାନ୍ତା, ତାହେଲେ ଏତେବେଳକୁ ଜୟା ମୋ ପାଖରେ ବନ୍ଦୀ ହୋଇଥାନ୍ତା। ତତେ ଖୋଜି ଖୋଜି ଜୟା ମୋ ପାଖକୁ ନିଶ୍ଚୟ ଆସିବ, ଆଉ ତାପରେ ଜୟା ଆଉ ଅହମର ମିଳନ କାଳ କାଳ ପାଇଁ ଅସମ୍ଭବ ହୋଇଯିବ, ଅସମ୍ଭବ। ତେଣୁ ତତେ ଆଜି ଏଠୁ ମୋ ସାଙ୍ଗରେ ଯିବାକୁ ପଡ଼ିବ ରାଧା।
କିଏ ଅଛ ଟିକେ ତାକୁ ଦେଖ, କ'ଣ ହେଲା ତାର? ଏ ଝିଅ, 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 ଉଠ ଝିଅ, ଉଠ। ମୋର ହଠାତ୍ କ'ଣ ହେଲା? ମୁଁ ବେହୋସ କେମିତି ହେଇଗଲି? ମୋ ପାଖରେ ଯୋଉ ଦିଦି ଥିଲେ ସେ କୁଆଡ଼େ ଚାଲିଗଲେ? କ'ଣ ଥିଲା ତାଙ୍କ ନାଁ? ମୋ ନାଁ ରାଧା, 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 ରାଧା। ହଁ, ରାଧା, ରାଧା ଥିଲା ତାଙ୍କ ନାଁ। ତାଙ୍କ ସ୍ୱରଟା ମତେ ଭାରି ଚିହ୍ନା ଚିହ୍ନା ଲାଗିଲା। ଆଉ ମୋ ମୁହଁରେ ପାଣି, ମାନେ ଯେତେବେଳେ ମୁଁ ବେହୋସ ହେଇଯାଇଥିଲି ବୋଧହୁଏ ସେ ମୋ ମୁହଁରେ ପାଣି ଛାଟିକି ମୋର ଚେତା ଫେରେଇଥିଲେ। ତାହେଲେ ସେ ଏବେ ଗଲେ କୁଆଡ଼େ? ତାଙ୍କ ଆଖିକୁ ତ ଦେଖା ବି ଯାଉନଥିଲା। ତାହେଲେ ସେ ହଠାତ୍ ଗାୟବ କେମିତି ହେଇଗଲେ? ହଁ, ତାଙ୍କ ଘର ଲୋକ ବୋଧେ ଆସିକି ତାଙ୍କୁ ତାଙ୍କ ସାଙ୍ଗରେ ନେଇଯାଇଥିବେ। କିନ୍ତୁ ଛାଡ଼, ସେ ଯାହା ବି ହଉ, ସେ ଦିଦି ବହୁତ ଭଲ ଥିଲେ। ନହେଲେ ଗୋଟେ ଅଜଣା ଅଚିହ୍ନା ଲୋକ ହେଇକି ସେ ମୋର ସାହାଯ୍ୟ କ'ଣ ପାଇଁ କରିଥାନ୍ତେ? ମୋ ମୁହଁରେ ପାଣି ଛିଟା ମାରିକି ମୋ ଚେତା କ'ଣ ପାଇଁ ଫେରେଇଥାନ୍ତେ? ପ୍ରଭୁ, ତାଙ୍କୁ ବହୁତ ଭଲରେ ରଖ। ଯାଉଛି ଏବେ ଭୋଳା ଶଙ୍କରଙ୍କୁ ଦର୍ଶନ କରି ମୁଁ ଘରକୁ ଫେରିଯିବି।
ରାଧା, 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 ରାଧା! ମୁଁ କିଛି ବୁଝିପାରୁନି। ରାଧା ତ ଏଇଠି ଥିଲେ, ସେ ଝିଅ ସାଙ୍ଗରେ ଏଇଠି ଠିଆ ହେଇ କଥା ହେଉଥିଲେ, କିନ୍ତୁ ହଠାତ୍ କୁଆଡ଼େ ଉଭେଇ ଗଲେ? ରାଧା, ରାଧା, ରାଧା!
କଇଁଛ ମହାରାଜ।
ଆଜ୍ଞା ମାତା।
ଏ ରାଜା କ'ଣ ଏଠି ଆସି ରାଧାକୁ ଖୋଜୁଛି?
ହଁ ମାତା, ମୁଁ ବି ତ ସେଇଆ ଦେଖୁଛି।
ମତେ ଲାଗୁଛି ଉପରେ ମନ୍ଦିରରେ ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ଏବେ ଯାଇ ଆମକୁ ଦେଖିବାକୁ ପଡ଼ିବ ଅହମ ଆଉ ଜୟା ସେଠି ଠିକ୍ ଅଛନ୍ତି କି ନାହିଁ।
ତୁରନ୍ତ ଚାଲନ୍ତୁ ମାତା, ସେ ଦୁଷ୍ଟ ଶକ୍ତି ଡାକିନି ଯେମିତି କିଛି ଗଡ଼ବଡ଼ ନ କରିଥାଉ ସେଠି।
ରାଧା, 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 ରାଧା! ମୁଁ ବୁଝିପାରୁନି ରାଧା କୁଆଡ଼େ ଗଲା। ମୁଁ ତ ଏଇଠି ତାକୁ ରାଧାକୁ ଛାଡ଼ି ଦେଇକି ଯାଇଥିଲି। ସବୁ ମୋର ଭୁଲ। ମୁଁ ତାକୁ ଏଠି କାହିଁକି ଏକା ଛାଡ଼ିକି ଯାଉଥିଲି କେଜାଣି? ରାଧା, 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 ରାଧା! ଶାଶୁମା!
କ'ଣ ହେଲା? ତମେ ମନ୍ଦିର ଛାଡ଼ି ବାହାରେ ଆସି ଏପଟ ସେପଟ କ'ଣ ହଉଛ? ଆରେ କ'ଣ ହେଲା ରାଜା? ତମେ କିଛି କହୁନ କାହିଁକି?
ମତେ ଲାଗୁଛି ନିଶ୍ଚୟ ଏଠି କିଛି ନା କିଛି ଗଡ଼ବଡ଼ ହେଇଛି, ନହେଲେ ରାଜା ଏମିତି ଏଠି ମୁହଁକୁ ପୋତି କାହିଁକି ଠିଆ ହେଇଥାନ୍ତା?
କ'ଣ ହେଇଛି ରାଜା, କିଛି ତ କୁହ।
ଶାଶୁମା, ମୁଁ ରାଧାକୁ ଏଇଠି ଛାଡ଼ି ଦେଇକିରି ଓମ୍ ପାଖକୁ ଯାଇଥିଲି, କିନ୍ତୁ ଆସିକି ଦେଖେ ତ ମୋ ରାଧା ଏ ଜାଗାରେ ନାହିଁ। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲାଣି, କୋଉଠି ବି ରାଧାକୁ ପାଉନି। ଓମ୍ ଉପରେ ଅଛି, ଆସନ୍ତୁ।
ହେ ପ୍ରଭୁ, ହେ ଶିବଙ୍କ ବାହନ, ହେ ବୃଷଭ ମହାରାଜ, ଶୁଣିଛି ଭକ୍ତିର ସହିତ ଆପଣଙ୍କ କାନରେ କହି ଯିଏ କିଛି ମାଗେ ଆପଣ ତାର ମନସ୍କାମନା ନିଶ୍ଚୟ ପୂରା କରନ୍ତି। ତେଣୁ ମୁଁ ବି ଆପଣଙ୍କୁ କିଛି ମାଗିବାକୁ ଯାଉଛି।
ଆରେ, ମତେ ବି ତ ବୃଷଭ ମହାରାଜାଙ୍କ କାନରେ କିଛି କହିବାର ଅଛି। ମୋର ବିଶ୍ୱାସ, ବୃଷଭ ମହାରାଜ ମୋ ଡାକ ନିଶ୍ଚୟ ଶୁଣିବେ।
ବୃଷଭ ମହାରାଜ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ତାର ପରମେଶ୍ୱର।
ମୋ ପାଇଁ ମୋ ଜୟା ହେଉଛନ୍ତି ସବୁକିଛି ମହାରାଜ।
ତେଣୁ ଆଜିର ଏ ଶିବରାତ୍ରିରେ ମୋର ଆପଣଙ୍କ ପାଖରେ ଗୋଟିଏ ଗୁହାରି, ମୋ ସ୍ୱାମୀଙ୍କ ସହିତ ମୋର ଦେଖା କରେଇ ଦିଅ।
ମୁଁ ମୋ ଜୟାଙ୍କୁ ବହୁତ ଖୋଜିଲିଣି, ବହୁତ କଷ୍ଟ ପାଇଲିଣି ତାଙ୍କ ପାଇଁ। ମୋତେ ମୋ ଜୟାଙ୍କ ସହିତ ଦେଖା କରେଇଦିଅ, ମୋ ଜୟାଙ୍କ ସହିତ ଦେଖା କରେଇ।
କିଛି ତ ଚମତ୍କାର କର ପ୍ରଭୁ, ମୋ ସ୍ୱାମୀ ଯେମିତି ମୋତେ ମିଳିଯାଆନ୍ତୁ।
ଆପଣଙ୍କ ପାଇଁ କିଛି ବିଚିତ୍ର ନୁହେଁ ପ୍ରଭୁ। ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଆପଣ କିଛି ବି ଚମତ୍କାର କରିପାରନ୍ତି। ସେମିତି ମୋ ପାଇଁ କିଛି ଚମତ୍କାର କରନ୍ତୁ ପ୍ରଭୁ। ମୋ ଜୟାଙ୍କ ସହିତ ମୋତେ ଦେଖା କରେଇ ଦିଅନ୍ତୁ, ଦେଖା କରେଇ ଦିଅନ୍ତୁ ମୋତେ।
ମୁଁ ଜାଣିଥିଲି ଆଜି ତମେ ଦି ଜଣ ନିଶ୍ଚୟ ପରସ୍ପରକୁ ଦେଖିବ, କାରଣ ତମ ଦି ଜଣଙ୍କ ଭକ୍ତିରେ ଶକ୍ତି ଅଛି।
ହଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ରାଧାକୁ ଯୋଉଠି ଛାଡ଼ିକି ଆସିଥିଲି, ତାକୁ ଯାଇକି ଦେଖିଲି ସେ ସେଠି ନାହିଁ। ତାକୁ ମୁଁ ସବୁଆଡ଼େ ଖୋଜି ସାରିଲିଣି, କିନ୍ତୁ ରାଧାକୁ ମୁଁ କୋଉଠି ବି ପାଉନି।
ମୁଁ ଭଲ ଭାବରେ ଜାଣେ ଏ କାମ ହଉଛି ସେ ଦୁଷ୍ଟ ଶକ୍ତି ଡାକିନୀର। ଆଜି ତାର ବିନାଶ ନିଶ୍ଚୟ।
ରାଜା ଭାଇ, ଏମିତି କେମିତି ହେଇପାରିବ? ଦେଇ ତ ତମ ସାଙ୍ଗରେ ଥିଲା ନା, ଆଉ ହଠାତ୍ ଏମିତି କେମିତି ଗାୟବ ହେଇଯିବ ସେ?
ହଁ, ମୁଁ ନିଜେ ଦେଖିଥିଲି, ସେ ସେଠି ଠିଆ ହେଇଥିଲେ। ଆଉ ରାଧା ଆମର ଆଜି ଭାରି ଖୁସି ବି ଜଣା ପଡୁଥିଲା। ହଁ।
କ'ଣ ହେଲା ରାଜା, ତମର କିଛି ମନେ ପଡ଼ିଲା?
ରାଧାଙ୍କ ପାଖରେ, ହଁ, ରାଧାଙ୍କ ପାଖରେ ଗୋଟେ କୋଉ ଝିଅ ଠିଆ ହେଇଥିଲେ। କ୍ଷମା କରିବେ, ମୁଁ ବୋଧେ ଆପଣଙ୍କ ସହିତ ଆମ ରାଧାକୁ ଦେଖିଥିଲି। ଆପଣ ଆମ ରାଧାଙ୍କ ସାଙ୍ଗରେ କଥା ହେଉଥିଲେ ନା ସେଠି ଠିଆ ହେଇକି?
ଏମିତି କ'ଣ ଦେଖୁଛନ୍ତି? ମୁଁ ତ
ତମେ ଏମିତି ମୁଁ କ'ଣ ହଉଛ? ତମେ କିଏ ମୁଁ ଜାଣିପାରେ? କ'ଣ ହେଲା, ତମେ ଏମିତି ଚୁପ୍ କରି କାହିଁ ରହିଲ? ଦୟାକରି ରାଧା ଦେଇ ବିଷୟରେ କିଛି କହିବ? ମୋ ରାଧା ଦେଇ କୁଆଡ଼େ ଯାଇଛି, ତମେ ତାକୁ ଦେଖିଛ?
ହଁ, ସେ ମୋ ସାଙ୍ଗରେ ତଳେ ଥିଲେ।
ତମେ ମୋ ଦେଇ ସାଙ୍ଗରେ କ'ଣ କରୁଥିଲ ସେଠି? ୟା ପୂର୍ବରୁ ତ ତମକୁ ଆମେ ଏଠି ଦେଖିନୁ। ଆରେ କ'ଣ ପଚାରୁଛି ପରା, କହୁନ କ'ଣ କିଛି?
ସେ ବିଚାରା ଅନ୍ଧୁଣୀ ଝିଅଟା ମୋର। କହ ଝିଅ, ମୋ ଝିଅ କୋଉଠି ଅଛି?
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ଆପଣଙ୍କ ରିକ୍ୱେଷ୍ଟ, ଆମ ରାଧାଟା ହେଉଛି ଅନ୍ଧୁଣୀ, ସେ କୋଉଠି ଅଛି କୁଆଡ଼େ ଗଲା ଟିକେ ପ୍ଲିଜ୍ କହିଦିଅନ୍ତୁ ନା।
ଆରେ ତମେ ଏମିତି ଚୁପ୍ ରହିଲେ କେମିତି ହବ? ତମେ ପଚାରୁଛୁ ପରା ରାଧା ଦେଇ କୋଉଠି ଅଛନ୍ତି, କୁହ।
କହ ମା, ମୋ ଝିଅ ରାଧା କୋଉଠି ଅଛି?
ମ୍ୟାଡ଼ାମ୍, ଆରେ ଆପଣ କିଛି କହୁନାହାନ୍ତି କ'ଣ? କିଛି ତ ଗୋଟେ କୁହନ୍ତୁ, କୋଉଠି ଦେଖିଛନ୍ତି କି କୁଆଡ଼େ ଗଲା?
ଆରେ ତମେ ଏମିତି ଚୁପ୍ ରହିଲେ କେମିତି ହବ?
ମୋ ଝିଅ କୋଉଠି ଅଛି?
ଆରେ ଆପଣ କିଛି କହୁନାହାନ୍ତି କ'ଣ?
ଆରେ ତମେ ଏମିତି ଚୁପ୍ ରହିଲେ କେମିତି ହବ?
ମୋ ଝିଅ ରାଧା କୋଉଠି ଅଛି?
କିଛି ତ ଗୋଟେ କୁହନ୍ତୁ।
ଆପଣ କ'ଣ ଭାବୁଛନ୍ତି କଇଁଛ ମହାରାଜ, ଏସବୁ ଲଙ୍କାକାଣ୍ଡ ସେ ଡାକିନୀ କରିଛି?
ହେ ମାତା କାଳିଜାଇ, ଆପଣ ଆପଣଙ୍କ କ୍ରୋଧକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖିଲା ପରେ ଯାଇ ଆମେ ଏ ସମସ୍ୟାର କିଛି ଉପାୟ କଥା ଚିନ୍ତା କରିପାରିବା।
ଆମେମାନେ ସେ ମନ୍ଦିରରେ ଉପସ୍ଥିତ ଥାଇ ବି ସେ ଡାକିନୀ ଏମିତି କାମ କଲା, ସେ କଥା ଭାବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି କଇଁଛ ମହାରାଜ।
ମା, ଆମକୁ ଏବେ ଏଇଆ ଦେଖିବାକୁ ହବ ଯେ ଡାକିନୀ ରାଧାକୁ ମନ୍ଦିରରୁ କେମିତି ନେଇକି ଗଲା।
ଆପଣ ଠିକ କହିଛନ୍ତି କଇଁଛ ମହାରାଜ।
ଏ ଡାକିନୀ କେତେ ଚାଲାକ ଆଉ ଚତୁର ଆପଣ ଦେଖୁଛନ୍ତି ତ ମାତେ?
ଡାକିନୀ ପ୍ରଥମେ ଜୟା ଆଉ ଅହମକୁ ଅଲଗା କରିବା ପାଇଁ ଜୟାକୁ ଅପହରଣ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଯେତେବେଳେ ତା ଚେଷ୍ଟାରେ ବିଫଳ ହେଲା, ସେତେବେଳେ ସେ ରାଧାକୁ ଅପହରଣ କଲା ଏବଂ ସେ ଅହମ ଆଉ ଜୟାକୁ ଅଲଗା କରିବା ପାଇଁ ହିଁ ରାଧାକୁ ଅପହରଣ କରିଛି।